करके इसको छोटा करके उनका नाम का महत्व कहते हैं, वीर सुरेंद्र साय एयरपोर्ट होना चाहिए ताकि लोगों के दिमाग में जाए, नहीं तो इतिहास में हम लोग भूल जाते हैं ऐसे करके।
Member of Parliament Sundargarh, Shri Nitesh Gangdev ji, Honorable MP Sambalpur, Sudan Padhi, ପ୍ରମୁଖ।
ହେଉଛି ଯେ ଉଡ଼ାନ ସ୍କିମ୍ରେ ଭିଏସ୍ଏସ୍ ଏୟାରପୋର୍ଟ ଝାରସୁଗୁଡ଼ା ସର୍ବୋତ୍ତମ ବାହାରିଲା ଭାରତବର୍ଷରେ। ସେଥିପାଇଁ ଆଜି ଝାରସୁଗୁଡ଼ାରେ ହେଉଛି ଝାରସୁଗୁଡ଼ାବାସୀଙ୍କ ପାଇଁ ଗର୍ବର ବିଷୟ। ଯେତେବେଳେ ଏୟାରପୋର୍ଟ ହେଲା, ବହୁ ଜଣଙ୍କ ମନରେ ଶଙ୍କା ଆଶଙ୍କା ଥିଲା ଯେ ଏୟାରପୋର୍ଟ ଚାଲିବ କି ନାହିଁ, କିନ୍ତୁ ଚାଲିବା ତ ପଛର କଥା, ଇଏ ଉଡ଼ିଲା ଏବଂ ସର୍ବୋତ୍ତମ ହେଲା। ଏବଂ ଆଗାମୀ ଦିନରେ ଆହୁରି କେମିତି ଉଡ଼ାନ ସ୍କିମ୍ର ବାହାରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଝାରସୁଗୁଡ଼ା ଭିଏସ୍ଏସ୍ ଏୟାରପୋର୍ଟର ନାଁ ହେଇପାରିବ, ଆହୁରି ଅଧିକ ଜାଗାକୁ ବିମାନ ଉଡ଼ିପାରିବ, ପରିବହନର ବିମାନ ଉଡ଼ିପାରିବ। ଏ ଅଞ୍ଚଳରେ ଚାଷୀ ଉଡ଼ାନ ଯେଉଁଟା ଲଞ୍ଚିଂ ହେବା ପାଇଁ ଯାଉଛି ଭାରତବର୍ଷରେ, ଝାରସୁଗୁଡ଼ା କେମିତି ସେଥିରେ ଅନ୍ତର୍ଭୁକ୍ତ ହୋଇପାରିବ, ଏଠିରେ ଯେଉଁମାନେ ମଛୁଆରା ଅଛନ୍ତି ସେ ମଛୁଆରାମାନଙ୍କର ମାଛ ପରିବହନ ହେଇପାରିବ ଉଡ଼ାଜାହାଜ ମାଧ୍ୟମରେ, କୃଷିଜାତ ଦ୍ରବ୍ୟ ପନିପରିବା ମଧ୍ୟ ଉଡ଼ିପାରିବ, ପରିବହନ ହେଇପାରିବ ଏଠୁ ଉଡ଼ାଜାହାଜରେ। ତେଣୁ ବ୍ୟାପକ ଚିନ୍ତା ଚାଲିଛି, ବ୍ୟାପକ ସ୍ୱପ୍ନ ଦେଖୁଛୁ। 2 ବର୍ଷ ଭିତରେ କୌଣସି ଏୟାରପୋର୍ଟ ଭାରତବର୍ଷର ଇଏ ସ୍ତରକୁ ପହଞ୍ଚି ନଥିଲା ଯେଉଁ ସ୍ତରକୁ ଭିଏସ୍ଏସ୍ ଏୟାରପୋର୍ଟ ପହଞ୍ଚିଛି।